ନମସ୍କାର, ଜୟ ଜଗନ୍ନାଥ। ମନୋଜ ଭାଇ ୟୁଟ୍ୟୁବ୍ ଚ୍ୟାନେଲ୍ ଯାତ୍ରା ତରଙ୍ଗ ଲୁଣି। ଆଜି ଆମେ ମୁକ୍ତାପୁର ମାଆଙ୍କ ପୀଠରେ ପ୍ରୋଗ୍ରାମ ପାଇଁ ଆସିଥିଲୁ, ମହିରାବଣ ନାଟକ। ଦେଖନ୍ତୁ, ବର୍ତ୍ତମାନ ମାହୋଲ ତ ବହୁତ ଖରାପ। ପ୍ରୋବ୍ଲେମ୍ ମାନେ ଆସିବା ପହଞ୍ଚିବା ପୂର୍ବରୁ ସାଙ୍ଗେ ସାଙ୍ଗେ ପହଞ୍ଚୁଛୁ। ଏଠି ବର୍ଷା ପ୍ରବଳ। ବର୍ଷାରେ ମାନେ ସବୁ ସାମାନ ଦେଖନ୍ତୁ, ଟେଣ୍ଟ ହାଉସ୍ କେମିତି ଉଡ଼େଇକି ରଖିଛି। ଆଉ ଆମର ବି ଡ୍ରେସ୍ ପୋଷାକ ସବୁ ବି କିଛି ଅବସ୍ଥା ନାହିଁ। ମୁଁ ଦେଖେଇବି ଆପଣମାନଙ୍କୁ, ନିଶ୍ଚୟ ଦେଖିବେ। ଦେଖନ୍ତୁ କେତେ ଜୋରରେ ବର୍ଷା, ସବୁ ଟେଣ୍ଟ ପାଲ ବି ଆମର ସେପଟେ ବି ଜିନିଷ ପୁରା ନଷ୍ଟ ହେଇଗଲାଣି। ବର୍ତ୍ତମାନ ମାଆଙ୍କ ମନ୍ଦିର ଭିତରେ ଆମେ ସବୁ ବସିଛୁ, ଦେଖନ୍ତୁ। ଭାଇ ବି ଦେଖନ୍ତୁ କେତେ କଷ୍ଟରେ ସବୁ ଜିନିଷପତ୍ର ସବୁ ହେଉଛନ୍ତି। ଦେଖନ୍ତୁ, ଲୋକଙ୍କର ମାହୋଲଟା ବହୁତ ଖରାପ। ସମସ୍ତେ କେତେ ଜୋରେ ବର୍ଷା ଏମିତି ହେଉଛି, ସମସ୍ତେ ବି ଯିଏ ଯାହାର ଯିଏ ଯେଉଁଠି ବାଡ଼ କିଲୋ ପଶିକି ଅଛନ୍ତି। ଏଠି ବି ଘର ଦ୍ୱାର କିଛି ନାହିଁ, ମାଆଙ୍କ ମନ୍ଦିର କେବଳ ସବୁ। ଦେଖନ୍ତୁ କେତେ ଜୋରେ ଟେଣ୍ଟ। ବର୍ଷାର ମାହୋଲ ଦେଖନ୍ତୁ, ବର୍ଷାର ବର୍ତ୍ତମାନ ମାହୋଲ, କେତେ ଜୋରେ ପବନ ବର୍ଷା। ଚୁକୁଟା ଭାଇ, ଟିକେ ଆମର ଯେଉଁ ବର୍ତ୍ତମାନ ବର୍ଷାଟା ଚାଲିଛି, ଆମେ ମାଆଙ୍କ ମନ୍ଦିର ପାଖରେ ଅଛେ ମୁକ୍ତାଦେବୀରୁ ମହିରାବଣ ନାଟକ ପରିବେଷଣ କରିବା ପାଇଁ ଆସିଥିଲେ। ସକାଳେ ଭିଡ଼ିଓ ବି ଆମର ୟୁଟ୍ୟୁବରେ ପଡ଼ିଥିଲା। ବର୍ତ୍ତମାନ ମାହୋଲଟା କେମିତି ଅଛି କ'ଣ?
ମାହୋଲ ତ ଆପଣମାନେ ଦେଖୁଛନ୍ତି, ଆଉ ଷ୍ଟେଜ୍ ସବୁ ଭାଙ୍ଗିଗଲାଣି, ଆମ ଡ୍ରେସ୍ ବି ସବୁ ଓଦା ହେଇଗଲାଣି। ଆଜି ପ୍ରୋଗ୍ରାମ କ'ଣ ହେବ ନ ହେବ କନଫର୍ମ ନାହିଁ। ଆଉ ଏତିକି କହି ମନୋଜ ଚ୍ୟାନେଲ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ବାବା।
ଯାତ୍ରା ତରଙ୍ଗ ଲୁଣିସାହି ମନୋଜ ଭାଇ ୟୁଟ୍ୟୁବ୍ ଚ୍ୟାନେଲ୍ ନିଶ୍ଚୟ ଭାଇମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଉ ତ ଜିନିଷପତ୍ର ସବୁ ଦେଖନ୍ତୁ, ପୁରା ଅସ୍ତବ୍ୟସ୍ତ ହେଇକି ଛିନଛତ୍ର ହେଇକି ପଡ଼ିଛି। ଆଉ କ'ଣ କରିବା, ନାଟକ ହେଇପାରେ ନ ହେଇପାରେ। ଟେଣ୍ଟ ହାଉସ୍ ସବୁ ଭାଙ୍ଗିକି ଗୁଣ୍ଡ କରିସାରିଲାଣି ସବୁ। ଏପଟ ଦେଖନ୍ତୁ, ପାଲ ଫାଲ ଉଡ଼େଇକି ଲାଇଟ୍ ଗେଟ୍ ସବୁ ବି ନଷ୍ଟ ଭଷ୍ଟ ହେଇଗଲାଣି। ଜଗନ୍ନାଥ ୟୁଟ୍ୟୁବ୍ ଚ୍ୟାନେଲ୍ ଯାତ୍ରା ତରଙ୍ଗ ଲୁଣିସାହି। ଆଜି ଆମେ ମୁକ୍ତାପୁର ପ୍ରୋଗ୍ରାମ କରିବା ପାଇଁ ଆସିଥିଲୁ। ମାଆଙ୍କ ମନ୍ଦିର ପାଖରେ ଅଛୁ। ଏଠି ବି ଘର ଫର କିଛି ସୁବିଧା ନାହିଁ, କେବଳ ମାଆଙ୍କ ମନ୍ଦିର। ସେପଟେ ଗାଡ଼ିରୁ ଆମେ ସାମାନ ବାହାର କରିଦେଇଛୁ, ଯାହାଦ୍ୱାରା କି ଗୋଟେ ପାଲ ବନ୍ଧା ହେଇଥିବା ଘର ଭିତରେ ଆଣିକି ରଖିଛୁ। ଆଉ ମୁଁ ଦେଖିବି ଆପଣମାନଙ୍କୁ ସେଇ ଜାଗାଟା। ସବୁ ଆମର ଜିନିଷପତ୍ର ବର୍ତ୍ତମାନ ଓଦା ହେଇଗଲାଣି। ଏପଟେ ଟେଣ୍ଟ ବି ଭାଙ୍ଗି ଯାଇଛି, ମୁଁ ଦେଖେଇଛି ଆପଣଙ୍କୁ। ଦେଖନ୍ତୁ, ଏଠି ଭକ୍ତମାନେ ଅଛନ୍ତି, ସେ ସମସ୍ତେ ବି ଅଧା ଓଦା ଅବସ୍ଥାରେ ଅଛନ୍ତି, ମାନେ ଚାରିପଟ ଛିଞ୍ଚରା ମାରିକି ଓଦା ହେଇଗଲୁଣି ଆମେ। ଆଉ ଆପଣମାନେ ନିଶ୍ଚୟ ଏ ଭିଡ଼ିଓଟା ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବି କରନ୍ତୁ, ଆଉ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ। ମୋର ଯାହା ଯାହା କି ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ରହୁଛି, ଜୟ ଜଗନ୍ନାଥ, ଜୟ ବାବା ଗଡ଼ିକେଶ୍ୱର, ଜୟ ଜଗନ୍ନାଥ। ଦେଖନ୍ତୁ, ମାନେ କେତେ ବର୍ଷା ଯେ ବି ମାନେ ଟେଣ୍ଟ ଦେଖନ୍ତୁ, ଟେଣ୍ଟ ଟଣା ହେଇଛି, ଭିତରେ ପୁରା ପାଣି ପୁରା ଜମିଛି। ମୁଁ ଆପଣଙ୍କୁ ଦେଖାଉଛି। ଲାଷ୍ଟକୁ ପାଲଟା ବି କଣା କରିବାକୁ ବାଧ୍ୟ, ନହେଲେ ସବୁ ବି ଛିନଛତ୍ର ହେଇଯିବ। ବର୍ତ୍ତମାନ ଦେଖନ୍ତୁ, ଅବସ୍ଥା ପୁରା ଖରାପ ମାଆଙ୍କ ପାଖରେ। ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ବି ବର୍ଷା ଛାଡ଼ୁନି। ଆଉ ଆମର ପିଲାମାନେ ସବୁ ଅଛନ୍ତି।
ଦର୍ଶକମାନେ ଦେଖନ୍ତୁ, ବାତ୍ୟାର ମାହୋଲଟା କେତେ ଜୋର। ଗାଡ଼ିରୁ ମାନେ ସାଙ୍ଗେ ସାଙ୍ଗେ ଓହ୍ଲଉ ଓହ୍ଲଉ ପବନ ମେଘ ପୁରା ଛିନଛତ୍ର କରିକି ଆମର ଜିନିଷପତ୍ର କି କଦର୍ଯ୍ୟରେ ଅଛି। ଦେଖନ୍ତୁ, ଆମ କଳାକାର ଭାଇମାନେ ଆସୁଛନ୍ତି। ଏଠି ଟେଣ୍ଟ ଭାଇମାନେ ବି ଥିଲେ, ଏଠାର ଭାଇମାନେ ଥିଲେ, ବହୁତ ହି ପରିସ୍ଥିତି ସାମ୍ନା କରିଛନ୍ତି। ଦେଖନ୍ତୁ, କପଡ଼ା ଫପଡ଼ା ସବୁ ଚିରିକି କେମିତି ପଡ଼ିଛି। ଆଉ ଟେଣ୍ଟ ତ ତାଙ୍କର ପୁରା ଅବସ୍ଥା ଶୋଚନୀୟ। ନିଶ୍ଚୟ ଦେଖିବେ ଆପଣମାନେ, ଟେଣ୍ଟ ପାଲ ଘୋଡ଼େଇକି ଦେଖନ୍ତୁ ରଖିଛନ୍ତି। ଏପଟ ଟେଣ୍ଟ ହାଉସ୍ ବି ଉଡ଼େଇକି ଅବସ୍ଥା ରଖିନି। ନାଟକ ଆଜି ହେଇଥାନ୍ତା ମହିରାବଣ ବଧ ମାଆଙ୍କ ପାଖରେ ଆଉ ମୁକ୍ତାଦେବପୁରରେ। ଦେଖନ୍ତୁ, ସବୁର ପୁରା ଜଟିଳ ହେଇଯାଇଛି। ଆଉ ନାଟକର ତ ସମ୍ଭାବନା ଠିକ୍ ଠିକଣା ନାହିଁ, ହେଇପାରିବ କି ନ ହେଇପାରିବ। ଆଉ ଆମର ବି ସାମାନ ଏପଟେ ଦେଖନ୍ତୁ, ସାମାନ ଆମର ପୁରା ନଷ୍ଟ ଫଷ୍ଟ ହେଇଯାଇଛି। ଦେଖନ୍ତୁ ଆଉ ବ୍ୟାଗ ପତ୍ର କେମିତି, ବାନାବାବୁଙ୍କର ବ୍ୟାଗ ପୁରା ନାହିଁ, ପୁରା ବାନାବାବୁଙ୍କର ବ୍ୟାଗ ପୁରା ଛିନଛତ୍ର ହେଇ ପଡ଼ିଛି। ଆମର ସବୁ ଜିନିଷ ବି ଓଦା ସବୁ ଯାଇଛି। ପ୍ରଭୁ, ସମସ୍ତଙ୍କର ଭାଇମାନେ, ସମସ୍ତଙ୍କର ବ୍ୟାଗ ପତ୍ର ସବୁ ଠିକ ଅଛି ଭାଇ? ଦେଖନ୍ତୁ ବର୍ଷା ଭାଇ, ସମସ୍ତେ କଦର୍ଯ୍ୟ ଅନୁଭବ ବର୍ତ୍ତମାନ। ଦେଖନ୍ତୁ, ପ୍ରଭୁ ରାମଚନ୍ଦ୍ରଙ୍କର ବ୍ୟାଗ ଦେଖନ୍ତୁ, ରାମଚନ୍ଦ୍ର ନିଜେ ପ୍ରଭୁ, ତାଙ୍କର ବ୍ୟାଗ ବି ନାହିଁ ଅବସ୍ଥା। ଭାଇ, କି ପ୍ରକାର ମାହୋଲ ଦେଖନ୍ତୁ, ଆଜି କେତେ ଜୋରେ ବର୍ଷା ହେଇଛି, ସବୁ ଜିନିଷପତ୍ର ବି ଅବସ୍ଥା ନାହିଁ। ଆଉ
ହ୍ୟାଲୋ।
ଭାଇ, ସବୁ ବାହାର କର, ଦେଖ କେମିତି କ'ଣ ହେଇଛି। ପରିସ୍ଥିତି ତ ଖରାପ ପଡ଼ିଛି, ବର୍ଷାର ମାହୋଲ।
ଏଇପଟକୁ ଥବ, ଏଇପଟକୁ ତବଲା।
ତବଲା କିଛି ହେଇନଥିବ। ମୋ ବ୍ୟାଗ ମୁଁ ଏଇଠି ଆମେ ପକେଇ ଦେଇକି ଅର୍ଗାନଟା ଘରେ ମୁଁ ଥୋଇ ଦେଇକି ପଳେଇଲି। ଆଉ କାହିଁ ପଳେଇଲ ସବୁ? ଓକେ, ପରିସ୍ଥିତି ଜଟିଳ ହେଇଛି ଆମର। ଟେଣ୍ଟ ଫେଣ୍ଟ ସବୁ ଉଡ଼େଇକି ମାଆଙ୍କ ପାଖରେ ଅଛି, ଅବସ୍ଥା ନାହିଁ। ଦେଖନ୍ତୁ କି ଭଳିଆ ଜାଗାରେ ଦେଇଛନ୍ତି ଆମକୁ